ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଯେଉଁ ବେସିକ୍ କ୍ରାଇମ୍ ଯେଉଁଟା ସାଧାରଣ ଲୋକଙ୍କୁ ଆଫେକ୍ଟ କରେ, ସେଟା ଗୋଟେ ହେଲା ମୋବାଇଲ ସ୍ନାଚିଂ। ତେଣୁ ସେଥିପ୍ରତି ଯେଉଁଟା ଗୋଟେ ଷ୍ଟ୍ରିଟ୍ କ୍ରାଇମ୍ ବୋଲି ପରିଗଣିତ ହୋଇଥାଏ, ସେଥିପ୍ରତି କମିଶନରେଟ୍ ପୁଲିସ ଭୁବନେଶ୍ୱର ଓ କଟକରେ ବହୁତ ଗୁରୁତ୍ୱ ଦେଇଛି। ଆପଣ ଯଦି ଦେଖିବେ, ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ଏମିତି ଅନେକ ସମୟରେ ବହୁତ ସଂଖ୍ୟାରେ ମୋବାଇଲ ଜବତ କଲା ପରେ ମୋବାଇଲର ଓନରସିପ୍ ଏଷ୍ଟାବ୍ଲିଶ କରି ଆମେ ଗୋଟେ ଗୋଟେ ଗ୍ରୁପରେ ଯାହାର ମୋବାଇଲ ଚୋରି ହେଇଥିଲା ତାଙ୍କୁ ଡାକିକି ମୋବାଇଲ ହସ୍ତାନ୍ତର କରୁଛୁ, ଯେଉଁଟାକି ଆପଣ ମେଳା ବୋଲି କହୁଛନ୍ତି। ଆଜି ଆମେ 108ଟା ମୋବାଇଲ ବିଗତ ପ୍ରାୟ 15-20 ଦିନ ଭିତରେ ଯେଉଁଗୁଡ଼ା ରିକଭରି ହେଇଥିଲା ତାର ଓନରଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କୁ ଡାକିକି ଏଇ ଡିସିପି ଅଫିସରେ ତାଙ୍କୁ ତାଙ୍କ ମୋବାଇଲ ହସ୍ତାନ୍ତର କରିଛୁ। ଆପଣ ଯଦି ଦେଖିବେ, ମୋବାଇଲ ଚୋରି ହେଇଥାଏ, କିଛି ଲୋକଙ୍କର ହଜିଥାଏ, କିଛି ଲୋକଙ୍କର ଅନ୍ୟ ଜିନିଷ ଚୋରି ସାଙ୍ଗେ ମୋବାଇଲ ବି ଚୋରି ହେଇଥାଏ। ଆମର ରେଗୁଲାର ବେସିସ୍ରେ କମିଶନରେଟ୍ ପୁଲିସ ତରଫରୁ ଆମେ ଏଇ ଯେଉଁ ଚୋରି ଯାଇଥିବା ମୋବାଇଲକୁ ଜବତ କରୁଛୁ। କିନ୍ତୁ ବହୁତ ସମୟରେ ଏଇ ଯେଉଁ ଚୋରି ଯାଇଥିବା ମୋବାଇଲ ଜବତ ହେଲା ପରେ ତାର ଓନରସିପ୍ ଏଷ୍ଟାବ୍ଲିଶ କରିବାକୁ ସାଧାରଣତଃ ସମୟ ନେଇଥାଏ, କାହିଁକିନା ବହୁତ ମୋବାଇଲ ଲକ୍ ଥାଏ, ବହୁତ ମୋବାଇଲର IMEI number ସାଙ୍ଗେ ସାଙ୍ଗେ ମିଳିନଥାଏ। ତେଣୁ ଆମେ ଏ ସବୁ ମୋବାଇଲକୁ ନେଇ ତାକୁ ତର୍ଜମା କରୁ, ତା ଓନରସିପ୍ ଆଇଡେଣ୍ଟିଫାଇ କରୁ। ଆଜି ସେଇ କ୍ରମରେ 108ଟା ମୋବାଇଲ ଆମେ ଏଇଠି ମେଳା ମାଧ୍ୟମରେ ବାଣ୍ଟିଛୁ। ସବୁଠୁ ଖୁସିର କଥା ହେଲା, ଅନେକ ଲୋକ ଅଛନ୍ତି ଯାହାର ମୋବାଇଲ ବର୍ଷେ ତଳେ ଚୋରି ହେଇଥିଲା, ଆଜି ଆମେ ତାଙ୍କୁ ଏଇ ମେଳା ମାଧ୍ୟମରେ ମୋବାଇଲ ହସ୍ତାନ୍ତର କରିଛୁ।